ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ଖରସ୍ରୋତାର ସୁରକ୍ଷା ପାଇଁ ଲଢ଼ିବୁ ଆମେ ଜୀବନ ଦେଇ। ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ।
ଜିନ୍ଦାବାଦ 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 ଜିନ୍ଦାବାଦ। ଭଲ ଭାବରେ ଚଳଚ୍ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ। ନିହାତି ଭାବରେ ଯେଉଁଭଳି ଭାବରେ ଦମନ କରାଯାଉଛି ସାଧାରଣ ଜନତାଙ୍କୁ, ଏହା ନିହାତି ଭାବରେ ନିନ୍ଦନୀୟ ଆମେ କହିପାରିବା। ଭଲ ଭାବରେ ଦେଖନ୍ତୁ ଏ ଚିତ୍ର। ଭ୍ୟାନ୍ ଭିତରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କୁ କୋଉଭଳି ଭାବରେ ଯାଉଛି ଭଲ ଭାବରେ ଦେଖନ୍ତୁ। ସଂଗ୍ରାମ ସମିତିର ଅଛନ୍ତି ବିଧାନ ଦାସ, ପୂର୍ବତନ ବିଧାୟକ ଅଛନ୍ତି ଦେବେନ୍ଦ୍ରନାଥ ଶର୍ମା ଏବଂ ଦୋଳଗୋବିନ୍ଦ ନାୟକ, ଶରତ ରାଉତ। ଏଭଳି ପାଖାପାଖି 11-12 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠେଇ ନେଇଛି ପୋଲିସ, ଭ୍ୟାନ୍ ଭିତରେ ଭର୍ତ୍ତି କରିଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ, ନିହାତି ଭାବରେ ବୟାନ କରୁଛି ଏ ଦୃଶ୍ୟ ପୋଲିସ କୋଉଭଳି, ପୋଲିସ ଲଗେଇ କୋଉଭଳି ରାଜ୍ୟ ସରକାର ଦମନ ଲୀଳା କରୁଛନ୍ତି। ଏବଂ ଲୋକମାନଙ୍କର ସ୍ୱାର୍ଥର କଥା ଯେତେବେଳେ ଆସୁଛି, ଯେତେବେଳେ ଲୋକମାନଙ୍କର ଜୀବନ ଜୀବିକାର କଥା ଆସୁଛି, ସେତେବେଳେ କୋଉଭଳି ଭାବରେ ଦମନ କରାଯାଉଛି, କୋଉଭଳି ଭାବରେ ଦମନ କରାଯାଉଛି, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ କୋଉଭଳି ଭାବରେ ଜଣକ ପରେ ଜଣେ ଗିରଫ କରାଯାଉଛି। ଏମାନେ ସମସ୍ତେ ସଂଗ୍ରାମ ସମିତିର ସଦସ୍ୟ ଗିରଫ କରାଯାଉଛି। ଭଲ ଭାବରେ ଦେଖନ୍ତୁ, ପୋଲିସ ସେମାନଙ୍କୁ ଭ୍ୟାନ୍ ଭିତରେ ଭରି ନେବା ପାଇଁ ଚେଷ୍ଟା କରୁଛି। ଆମେ ଆଉ ଥରେ ଦେଖିବା ପାଇଁ ଚାହିଁବୁ, ଚାଲ ଆଉ ଥରେ ଦେଖିବା ପାଇଁ ଚାହିଁବୁ କୋଉଭଳି ଭାବରେ ସେମାନଙ୍କୁ କରାଯାଉଛି। ଆମେ ଆମ କାମ କରୁ।
ଏ ପ୍ରକଳ୍ପକୁ ଧ୍ୱଂସ କରି ଖରସ୍ରୋତାରେ ବସେଇ ଦେବୁ।
ଆପଣମାନେ ଚୁପ୍ ହେଇଯିବେ କି? ବର୍ତ୍ତମାନ ଯୋଉଭଳି ଭାବରେ ଆପଣଙ୍କୁ ଆରେଷ୍ଟ
ଆଦୌ ଚୁପ୍ ହବୁ ନାହିଁ। ଆମର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏହାକୁ ବିରୋଧ କରିବୁ।
ନିହାତି ଭାବରେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ବିରୋଧ କରିବେ।
ଆମେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କୌଣସି ପ୍ରକାର ଏ ପ୍ରକଳ୍ପକୁ ଆମେ କାର୍ଯ୍ୟକାରୀ କରାଇଦେବୁ ନାହିଁ। କେତେ ଦିନ ପୋଲିସ ରହିବ ଏଠି? କେତେ ଦିନ ପୋଲିସ ରହିବ?
ଆମେ ଏ ପ୍ରକଳ୍ପକୁ ଭାଙ୍ଗି ଚୁରମାର କରିବେ ଆଳକନିକା କୌଣସି
କୌଣସି ପରିସ୍ଥିତିରେ ଆମେ ଆକୁ ଛାଡ଼ିବୁ ନାହିଁ। ପୋଲିସ କେତେ ଦିନ
ଆପଣମାନଙ୍କୁ ପୋଲିସ ଆରେଷ୍ଟ କରୁଛି, ଆନ୍ଦୋଳନ କିଭଳି ଭାବରେ ଚାଲୁ ରହିବ?
ଫାଶୀ ଦଉ
ଯାହା କଲେ।